ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସଜନା ଛୁଇଁ ପରିବା ସନ୍ତୁଳା ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ସନ୍ତୁଳା ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ମୁଁ ମୂଳା ନେଇଛି, କଖାରୁ ନେଇଛି, ଭେଣ୍ଡି ନେଇଛି, ଗୋଟେ ଟମାଟୋ ନେଇଛି। ପରିବା ଏଇଭଳି ଭାବରେ କାଟି ନେଇଛି। ଦେଶୀ ଟମାଟୋ ନେଇଛି, ସାରୁ ନେଇଛି, ସଜନା ଛୁଇଁ ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି। ଶୀତ ଦିନ ଟମାଟୋ ଏଇ ସନ୍ତୁଳାରେ ସ୍ୱାଦ ଲାଗେ। କଞ୍ଚା କଦଳୀ ନେଇଛି। କଞ୍ଚା କଦଳୀ କାଟି ସାରିଲା ପରେ ହଳଦୀ ପାଣିରେ ପକାଇ ନେଇଛି। ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି। ସରୁ ସରୁ କାଟିକି ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ଛେଚା ନେଇଛି। ଟମାଟୋ ଏଇଭଳି ଭାବରେ ଲମ୍ବା ଲମ୍ବା କାଟି ନେଇଛି। ଏବେ ରସୁଣ ଛେଚି ନେବା। ବଡ଼ି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ବଡ଼ି ଭାଜି ନେବା। ବଡ଼ି ଭାଜି ସାରିଲା ପରେ କାଢ଼ି ନେବା। ଏବେ ସେଇ କଢ଼େଇରେ ଆଉ ଟିକେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଭେଣ୍ଡି ଭାଜି ନେବା। ଏବେ ଭେଣ୍ଡି ଭାଜି ହେଇଗଲାଣି। ଏବେ ଭେଣ୍ଡି କାଢ଼ି ନେବା। ଏବେ ସେଇ କଢ଼େଇରେ ସାରୁ ଆଳୁ ଭାଜି ନେବା। ସାରୁ ଆଳୁ ଭାଜି ହେଇଗଲା ପରେ ଆବଶ୍ୟକ ଅନୁସାରେ ପାଣି ଦେବା। ହଳଦୀ ଗୁଣ୍ଡ 1 ଟିସ୍ପୁନ୍ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା। ଏବେ କଖାରୁ ଦେବା, ମୂଳା ଦେବା, କାଟିକି ରଖିଥିବା ଟମାଟୋ ଦେବା, ଭଲ ଭାବରେ ଗୋଳେଇ ନେବା।
ଏବେ ଢାଙ୍କୁଣୀ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳା ଫୁଟିବାକୁ ଦେବା।
ଏବେ କଦଳୀ ଦେବା, ବାଇଗଣ ଦେବା, ସଜନା ଛୁଇଁ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା ପରିବା।
ଏବେ ପରିବା ସିଝିଗଲାଣି। ଏବେ ଅଲଗା ଗୋଟେ ଜାଗାକୁ କାଢ଼ି ନେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ସେଇ କଡ଼େଇ ଧୋଇ ନେବା। ଧୋଇ ସାରିଲା ପରେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା।
ଫୁଟଣ ଫୁଟି ସାରିଲା ପରେ କାଟିକି ରଖିଥିବା ପିଆଜ ଦେବା। ପିଆଜ 70% ଭାଜି ନେବା। ଏବେ ଛେଚିକି ରଖିଥିବା ରସୁଣ ଦେବା, ଚିରିକି ରଖିଥିବା କଞ୍ଚା ଲଙ୍କା ଦେବା। ପିଆଜ, ରସୁଣ, କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। ଆପଣ ଲଙ୍କାଗୁଣ୍ଡ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି। ଏବେ ସିଝେଇକି ରଖିଥିବା ପରିବା ଦେବା।
ଭଲ ଭାବରେ ଗୋଳେଇ ନେବା। ଭାଜିକି ରଖିଥିବା ବଡ଼ି ଦେବା, ଭାଜିକି ରଖିଥିବା ଭେଣ୍ଡି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳା ରାନ୍ଧି ନେବା। ଏବେ ଆମର ସନ୍ତୁଳା ପ୍ରସ୍ତୁତ ହେଇଗଲାଣି। ଏବେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ଦେବା। ଗ୍ୟାସ୍ ବନ୍ଦ କରିଦେବା।